ନଦୀରେ ବୁଡ଼ି ମହିଳା ନିଖୋଜ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଉମରାହାଣ୍ଡି ଗ୍ରାମ ନିକଟ ଅଙ୍ଗି ନଦୀରେ ବୁଧବାର ଅପରାହ୍ନରେ ଜଣେ ମହିଳା ଭାସିଯାଇ ନିଖୋଜ ହୋଇଯାଇଛି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଅଧୀନ ଉମରାହାଣ୍ଡି ଗ୍ରାମର ହରି ଭତ୍ରାଙ୍କ ସ୍ତ୍ରୀ ମୁକ୍ତା ଭତ୍ରା ସୁଭଦ୍ରା ଯୋଜନାରେ ସହାୟତା ରାଶି ପାଇବା ନିମନ୍ତେ ନିଜର ଆଧାର ପରିଚୟ ପତ୍ରରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ବୁଧବାର ଅପରାହ୍ନ ପ୍ରାୟ 1 ଘଣ୍ଟା ସମୟରେ ଘରୁ ବାହାରି ଆସି ଗ୍ରାମ ପାଖ ଅଙ୍ଗି ନଦୀ ପାର ହେଉଥିବା ବେଳେ ଗୋଡ଼ ଖସିଯାଇ ଭାସି ଯାଇଥିଲେ। ପ୍ରାୟ 2 ଘଣ୍ଟା ସମୟରେ ସେହି ଗ୍ରାମରେ ଜଣେ ଲୋକ ନିଜ ଜମିକୁ ଫସଲ ଦେଖିବାକୁ ଆସିଥିଲେ। ନଦୀ କଡ଼ରେ ବୁଲିବା ସମୟରେ ନଦୀରେ ମହିଳା ଭାସୁଥିବା ଦେଖି ଗ୍ରାମବାସୀ ଓ ପରିବାର ଲୋକକୁ ଖବର ଦେଇଥିଲେ। ଅପରାହ୍ନ 4 ଘଣ୍ଟା ସମୟରେ ଡାବୁଗାଁ ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ପହଞ୍ଚି ବହୁ ସମୟ ଧରି ବହୁ ଦୂର ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ ମହିଳାଙ୍କ ସନ୍ଧାନ ମିଳିନଥିଲା। ରାତ୍ରି ହେବାରୁ ଅଗ୍ନିଶମ କର୍ମଚାରୀମାନେ ଖୋଜିବା ବନ୍ଦ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।